ନମସ୍କାର, ମୁଁ ଡକ୍ଟର ରବିଶଙ୍କର ଦାସ। ମୁଁ କନସଲଟାଣ୍ଟ ରେଡ଼ିଏସନ୍ ଅଙ୍କୋଲୋଜି ଭାବେ ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲରେ କାମ କରୁଛି। ମୁଁ ଏକ୍ସପିରିଏନ୍ସ ବିଷୟରେ କହିବି, ମୁଁ ଫାଷ୍ଟରେ MBBS MKCG Medical College and ହସ୍ପିଟାଲରୁ ପାସ୍ ଆଉଟ୍ ହେଲା ପରେ ଦେନ୍ ମୋର MD, that is post graduation radiation ଅଙ୍କୋଲୋଜିରେ ମୁଁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରେ କରିଛି। ଦେନ୍ ତାପରେ 2 ବର୍ଷ ସିନିୟର ରେସିଡେନ୍ସି ସେଠି ପାସ୍ ହେଲା ପରେ ମୁଁ ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲରେ as a consultant radiation oncology କାମ କରୁଛି। ତ regarding my speciality, radiation oncology ଭିତରେ starting from head neck oncology, neuro oncology, thoracic oncology, gynae oncology, breast oncology, then bone and soft tissue oncology, ଏଇ ଡିପାର୍ଟମେଣ୍ଟରେ ମୁଁ ରେଡ଼ିଏସନ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରେ। ଯଦି ଆମ ହସ୍ପିଟାଲର ରେଡ଼ିଏସନ୍ ଫ୍ୟାସିଲିଟି ବିଷୟରେ କହିବି, ଆମ ହସ୍ପିଟାଲରେ ମୋଷ୍ଟ ଆଡ଼ଭାନ୍ସ ମେସିନ୍ ଅଛି, that is ଟ୍ରୁବିମ୍। ଏଠି ଆମେ starting from 3D CRT technique, IMRT, IGRT, rapid arc, SRT, SRS ସବୁ ଜିନିଷ କରାଯାଏ। ତ ଯଦି କିଛି ବି କ୍ୟାନ୍ସର ରିଲେଟେଡ୍ କ୍ୱେରି ଅଛି ଆପଣଙ୍କର, ଆପଣ ଆସିକି ମୋତେ କନସଲ୍ଟ କରିପାରିବେ।